ଆଖି ଟିକେ ଲାଗି ଆସିଛି, ମୋ ଆଗରେ ପୁଣି ସେଇ ପାଉଁଜି ଶବ୍ଦ ହେଲା। ମୁଁ ଦେଖିଲା ବେଳକୁ ମୋ ଆଗରେ ଦୁଇଟା ପାଦ ଦେଖାଯାଉଛି। ଗୋଟେ ପାଦରେ ପାଉଁଜି ଅଛି, ଆଉ ଗୋଟେ ପାଦରେ ପାଉଁଜି ନାହିଁ। ମୁଁ ଡରିକି ଯେମିତି କିଏ କିଏ ବୋଲି ପଚାରିଲି, ସେ କହିଲା, ପ୍ରଭାତ, ତୋର ବହୁତ ସାହସ, ତୁ ମୋ ପାଉଁଜି ନେଇକି ଆସିଛୁ। ଏକଥା ଶୁଣି ମୁଁ ଯେମିତି ପାଉଁଜି ଫୋପାଡ଼ିବାକୁ ଯାଇଛି, ହଠାତ୍ ମୋ ତଣ୍ଟିକୁ ଧରି କିଏ ଉପରକୁ ଉଠେଇଦେଲା।
ଆତ୍ମାର ପାଉଁଜିଟି ତାଙ୍କ ସହିତ ନେଇ ଆସିଯାଇଛନ୍ତି। ଏଇଟା ତାଙ୍କ ମନରେ ଗୋଟେ ଗିଲ୍ଟି ଫିଲିଂ କ୍ରିଏଟ୍ କରୁଛି। ତାଙ୍କୁ ଲାଗୁଛି ଆତ୍ମା ନିଶ୍ଚୟ ଖୋଜିକି ଆସିବ ତାଙ୍କ ପାଖକୁ ପାଉଁଜିଟି ନେବା ପାଇଁକି। ସେଇଥିପାଇଁ ସେ ଫିଲ୍ କରୁଛନ୍ତି ଆତ୍ମା ଆସି ତାଙ୍କୁ ଡରଉଛି, ତାଙ୍କୁ ଧମକଉଛି, ତାଙ୍କ ତଣ୍ଟି ଚିପି ଦେଉଛି ଆଉ ବିଭିନ୍ନ ପ୍ରକାର ଭୟଭୀତ ମଧ୍ୟ କରାଉଛି।
ଫୋପାଡ଼ ସେ ପାଉଁଜି।
ମୁଁ ଡରିକି ଗାୟତ୍ରୀ ମନ୍ତ୍ର ପଢ଼ିଲି, ପାଉଁଜିକୁ ଧରିଲି, ତାପରେ କବାଟ ଖୋଲିଲି, କବାଟ ଖୋଲିଗଲା। ମୁଁ ବାହାରକୁ ଯାଇ ପାଉଁଜି ଫୋପାଡ଼ି ଦେଲି।
ଏ ପୁପୁନ, ଏ ପୁପୁନ, ଆରେ ଉଠୁ, ସକାଳ ହେଲାଣି। ଆରେ ଉଠୁ, ସେପଟେ ପ୍ରଭାତ ଏକା ଶୋଇଛି, ଆଜିବା। ପୁପୁନ ଉଠିଲୁ, ଉଠୁ, ଚାଲ ଚାଲ।
ଏଇ ପ୍ରଭାତ, ପ୍ରଭାତ, ଏଇ ପାଣି ଟିକେ ଆଣିଲୁ ପ୍ରଭାତ।
ସକାଳୁ ଉଠି ବାଦଲ ଆଉ ପୁପୁନ ଦେଖନ୍ତି ପ୍ରଭାତ ବେହୋସ ହେଇ ବାଲକୋନିରେ ପଡ଼ିଛି। ଦୁହେଁ ପାଣି ଛାଟି ତାକୁ ହୋସରେ ଆଣନ୍ତି।
ଆରେ ଆରେ ସାଙ୍ଗ, ଏ ସାଙ୍ଗ, ଆରେ ସରି ସାଙ୍ଗ, ଆରେ କ'ଣ ହେଲା ତୋର? ପ୍ରଭାତ?
ରାତିରେ ତାକୁ ଏକୁଟିଆ ଛାଡ଼ି ଦେଇଥିବାରୁ ଦୁହେଁ ଅନୁତାପ କରନ୍ତି।
ସେଠି ତ ଏତେ ଲୋକ ଥିଲେ, ମୋତେ କ'ଣ ପାଇଁ ସେ ରୂପା ପାଉଁଜି ଦେଖାଗଲା? କାରଣ ସେ ଭୂତ ମୋ ପାଖକୁ ଆସିବାକୁ ଚାହୁଁଥିଲା।
ଆପଣ କେମିତି ସିଓର ହେଇଯାଉଛନ୍ତି ଯେ ସେଇଟା ଭୂତର ହିଁ ପାଉଁଜି? କେତେ ଲୋକ ପିକନିକ୍ ଆସୁଛନ୍ତି, କାହାର ପାଦରୁ ଖସି ଯାଇଥିବ ପାଉଁଜିଟି।
ଯଦି ମନସ୍ତତ୍ତ୍ୱବିତ୍ କହୁଛନ୍ତି ଭୂତ ପ୍ରେତ କିଛି ନାହିଁ ବୋଲି, ତେବେ ମୁଁ ଏକା ନୁହେଁ, ଅନେକ ଲୋକ କାହିଁ ଏମିତି ଅନୁଭବ କରୁଛନ୍ତି? ଏହାର ଉତ୍ତର ମନସ୍ତତ୍ତ୍ୱବିତ୍ ଦେଇପାରିବେ?
ଆମେ ଛୋଟବେଳୁ ଭୂତ ବିଷୟରେ ଅନେକ ମନଗଢ଼ା କାହାଣୀ ଶୁଣି ଆସିଛନ୍ତି। ଆମ ଆଈ ମା ଗପରେ ଆମେ କେତେ ଭୂତ, କେତେ ଡାହାଣୀ, କେତେ ପ୍ରକାର କଥା ଶୁଣି ଆସିଛନ୍ତି। ଆମେ ଯେଉଁମାନେ ବିଶ୍ୱାସ କରୁଛନ୍ତି ଯେ ସେମିତି ଭୂତ, ଡାହାଣୀ, ପ୍ରେତ ସବୁ ଅଛନ୍ତି, ଆମେ ନିଶ୍ଚୟ ଭୂତ, ପ୍ରେତ, ଡାହାଣୀ ଦେଖିପାରିବା। ଆଉ ଯେଉଁମାନେ ବିଶ୍ୱାସ କରୁନାହାନ୍ତି ସେଇ ମନଗଢ଼ା କାହାଣୀ ଉପରେ, ସେମାନେ କେବେ ବି ଭୂତ ଦେଖିପାରିବେନି।
ମଲା ପୂର୍ବରୁ ଭୂତର ସେ ପାଉଁଜି ସହିତ ସମ୍ପର୍କ ଥିଲା, ସେଥିପାଇଁ ମଲା ପରେ ସେ ପାଉଁଜିକି ଯିଏ ନେଉଛି ଭୂତ ତାକୁ ଡରଉଛି।
ଆଜ୍ଞା, ପାଉଁଜିଟା ତ ଜଙ୍ଗଲରେ ପଡ଼ିଥିଲା, ଆପଣ ଉଠେଇକି ଆଣିଲେ, ଆପଣ ଏକ୍ସପିରିଏନ୍ସ କଲେ ଯେ ଭୂତ ଅଛି ବୋଲି କହିକି। ଆପଣଙ୍କୁ ଅନ୍ୟ କିଏ କହିଲେ କି ଯେ ସେ ପାଉଁଜିଟା ସେ ନେଇଥିଲେ ଆଉ ଭୂତ ତାଙ୍କ ପଛରେ ଏମିତି ଆସିଥିଲା? ଏଇଟା ଆପଣଙ୍କର ନିଜସ୍ୱ ଭାବନା ନା ଭୂତ କ'ଣ ଆପଣଙ୍କୁ କହିଲା କି ମୋ ପାଉଁଜି ଯିଏ ନେଉଛି ମୁଁ ତା ପଛେ ପଛେ ଏମିତି ଯାଉଛି?
ସମସ୍ତେ ଜାଣି ରଖନ୍ତୁ, ଏ ଦୁନିଆରେ ଭୂତ ଥିଲା, ଅଛି ଆଉ ରହିବ।
ଯଦି ଭୂତ ଉପରେ ଆପଣଙ୍କର ଏତେ ବିଶ୍ୱାସ ଅଛି, ତେବେ ଆପଣ ଭୂତ ସହିତ ବନ୍ଧୁତା ସ୍ଥାପନ କରିକି ରୁହନ୍ତୁ। ଆମେ ଆଉ ଏଥିରେ କ'ଣ କରିପାରିବା?
ମୋ କଥା ଶୁଣି କିଏ ମିଛ ଭାବୁଥାଇପାରେ, କିନ୍ତୁ ଗେଷ୍ଟ ହାଉସ୍ରେ ମୁଁ ଯାହା ଦେଖିଛି ତାହା ମିଛ ନୁହେଁ।